ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶୁକ୍ରବାର, ତା ସହିତ ଆମ ଘରକୁ ଆସୁଛନ୍ତି ଆମ ଗାଁରୁ 2 ଜଣ ଗେଷ୍ଟ ଆସୁଛନ୍ତି, ମାନେ ଆମ ସାର୍ଙ୍କ ସାଙ୍ଗ। ଆଗରୁ ଯେଉଁ ବ୍ଲଗ୍ କରିଛି ସେଥିରେ ବି ଆପଣମାନେ ଦେଖିଥିବେ ତାଙ୍କୁ। ତ ସେମାନେ ଆସୁଛନ୍ତି, ତ ସେଥିପାଇଁ ଆମେ କ'ଣ କ'ଣ ସବୁ ସକାଳୁ ଯାଇ ଆଣିକି କ'ଣ କେମିତି ସବୁ ତିଆରି କରିଛୁ, ତ ଆପଣମାନେ ଏବେ ଫାଷ୍ଟ ତାକୁ ଦେଖି ନିଅନ୍ତୁ। ତ ସେମାନେ ଆସିଲେ ମୁଁ ପୁଣି ଆଉଥରେ ଆପଣମାନଙ୍କ ସହିତ ତାପରେ କ'ଣ ହେଉଛି ଏବେ ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ 2 ଜଣ ଆମେ ଯାଇ ପହଞ୍ଚିଥିଲୁ ସେଦିନ ମାର୍କେଟରେ, ମାନେ ମାଛ ମାର୍କେଟରେ। ଆଉ ମୋତେ ବହୁତ ଖୁସି ଲାଗେ ବୁଲି ବୁଲିକି ମାଛ ସବୁ ଦେଖିବା ପାଇଁ। ବହୁତ ଟାଇପ୍ର ସେଠି ମାଛ ରହୁଛି। ଏଠି ଦେଖନ୍ତୁ, ଗୋଟେ ସୁନେଲି ସୁନେଲି ଟାଇପ୍ର ଦେଖାଯାଉଥିଲା ମାଛ। ସେ ବି କହୁଥିଲେ ଭାଇନା ଯେ ଏଠୁ ଏ ମାଛ ନିଅ, କିନ୍ତୁ ମୁଁ ଏତେ ମାଛ ବିଷୟରେ ଜାଣିନି, ସେଥିପାଇଁ ମୁଁ କାହାକୁ କେଉଁଠୁ ଆଣିବାକୁ ମୁଁ ଏତେ ଡରେ ଟିକେ ମାଛ ଆଣିବା ପାଇଁ। କିନ୍ତୁ ଆମ ସାର୍ ଜାଣିଛନ୍ତି। ମୁଁ କହିଲି ନାଇଁ, ଆମ ସାର୍ ହିଁ ଆଣିବେ ଯେଉଁଟା ଆଣିବା କଥା। ମୁଁ ଆସି ଖାଲି ଦେଖୁଛି ଟିକେ ବୁଲିକି। ତ ଏଠି ତ ଏ ଭାଇନାଙ୍କ ପାଖରେ ବହୁତ ବଡ଼ ବଡ଼ ମାଛ ଥିଲା। ତାକୁ ମାନେ ଗୋଟେ ପିସ୍ ବୋଧେ ମାନେ ଯେମିତି ମାଂସ ଭଳିଆ ସେ ଗୋଟେ ବଡ଼ ବଡ଼ ପିସ୍, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ତ ଏଠି କଙ୍କଡ଼ା,
ମୋ ଶାଢ଼ୀ ରଖିଛି, ମୋର ଆଉ ମନ ନାହିଁ ଆସିବି ବୋଲି ମୁଁ ପଳେଇ ଆଇଲି ଆଡ଼େ। ଗୋଟେ ରଖିଛ ଯୋଉ ଦେଇଥିଲି? ଆଉ ରଖିଛି ତମ ଶାଢ଼ୀ, ମୁଁ ଦେବି ବୋଲି ଆଉ
ଭାଇ ସେଦିନ କହିଲା, ଭାଉଜ ରଖିଛି ତୋ ପାଇଁ ଶାଢ଼ୀ। ମୁଁ କହିଲି ହଉ, ଆଇଲେ କେବେ ଆଡ଼େ ଦବ।
ମୁଁ ଭାଇ ଆସିଲି, ମନ ନାହିଁ, ତରତର କରେ ହେଲେ ମୁଁ ପଳେଇ ଆଇଲି।
ଆଜି କଙ୍କଡ଼ା ଖାଇବ?
ହଁ, ତାଙ୍କ ଗାଁରୁ ଆଉଛନ୍ତି ତାଙ୍କ ସାଙ୍ଗ, ସେ କହିଛନ୍ତି କଙ୍କଡ଼ା ଖାଇବେ।
ଏଇ ତ ସମ୍ପର୍କ, ଏଇ ତ ହେଉଛି ଦୁନିଆ। ଯେଉଁଠି ଯାହାକୁ ପାରିବା ଟିକେ ସାହାଯ୍ୟ କରିଦେଲେ ସେମାନେ ବି ଖୁସ୍, ଆମେ ବି ଖୁସ୍। ଆଉ ମୁଁ ତାଙ୍କୁ ଦେଇଥିଲି ଗୋଟେ ଶାଢ଼ୀ, ସେଇଆ ସେ ମୋତେ ସେଠି କହୁଥିଲେ।
ନାଇଁ ମ, ସେମିତି।
ଆଉ ତାଙ୍କର ବି ଆଉ ଗୋଟେ ଶାଢ଼ୀ ମୁଁ ରଖିଛି। ଆପଣମାନେ ବି ଯେଉଁଠି ପାରୁଛନ୍ତି, ଯାହାର ଦରକାର ଅଛି, ତାକୁ ଆପଣମାନେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରନ୍ତୁ।
କେତେ? ଆଉ ଥରେ ବଡ଼ ପାଟିରେ।
ମୋ ପାଇଁ 250, 300 ବିକୁଛି।
350 ବିକୁଛି।
300, ତମେ ଠିଆ ହେଇକି ଟିକେ ନା।
ଆଉ ଆମେ ବି ଜାଣିନୁ ସେ କାହିଁକି ଆମକୁ ବହୁତ ଭଲ ପାଆନ୍ତି। ମାନେ ସମ୍ପର୍କଟା ଆଗ ସେ ଷ୍ଟାର୍ଟ କରିଥିଲେ। ସିଏ ଆଙ୍କୁ ସବୁବେଳେ ଭାଇ ଭାଇ ଡାକନ୍ତି, ମୁଁ ଗଲେ ମୋତେ ଭାଉଜ ଭାଉଜ ଡାକନ୍ତି। ତ ସେ ଗୋଟେ ଚିଙ୍ଗୁଡ଼ି ବିକ୍ରି କରୁଥିବା ଲୋକ ହେଇକି ବି ତା ଭିତରେ ଏତେ ସ୍ନେହ ଶ୍ରଦ୍ଧା ଦେଖିକି ମୋତେ ବହୁତ ଖୁସି ଲାଗେ। ତ ମୁଁ ସେଥିପାଇଁ ଯେତେବେଳେ ବି ଆମେ ଯାଉ, ଆମେ ସେଠୁ ହିଁ ଆଣୁ। ତ ତାଙ୍କ ସହିତ ଠିଆ ହେଇକି କିଛି କଥା ବି ହେଇକି ଆସୁ, ବହୁତ ଖୁସି ବି ଲାଗେ ଆମକୁ। ତାପରେ ଆମେ ଆସିଗଲୁ ପରିବା ମାର୍କେଟକୁ। ଏଠି ହାଟ ଥିଲା ସେଦିନ, ତ ହାଟ ହାଟ।
ମଉସା, କୋଳଥ କେତେ? 60 ଟଙ୍କା। ଛୋଟ ସାଇଜ ଦେଖିକି ଆଣ, ବଡ଼ ସାଇଜ ଆଣ। ଗୋଟିଏ ଗୋଟିଏ କଟା ହେଉଛି ଡେଲି, ସେ ଛୋଟ ସାଇଜ ଦେଖିକି ଆଣ।
ଛୋଟ ଗୁଡ଼ା ଭଲ ହବନି?
ହଁ, ଛୋଟ ଗୁଡ଼ା ଭଲ। ବଡ଼ କାଟିବ କାହିଁ, ପୁଣି ତାକୁ ରଖିବ କଟା କାହିଁକି?
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଥାଏ ସେ ହାଟର ସବୁ ପରିବା ଦେଖିଲେ। ଆପଣମାନେ ତ ଜାଣିଛନ୍ତି ମୁଁ ହେଲି ପରିବା ଲୋଭୀ ଲୋକଟା। ଯେଉଁଠିକି ଯାଏ ସେଠି ଖାଲି ମୁଁ ପରିବା ଗୋଟାଏ। ପନିପରିବା ଯେଉଁଠି ମିଳିଲା ମୋ ଆଖି ଯାଇ ସେଇଠି ହିଁ ଥାଏ ଯେ ନାଇଁ, ମୋତେ ଟିକେ ପରିବା ମିଳିଯାଉ। ତ ସେଠି ଗାଁରେ ତ ଗଲା ମାନେ କାଞ୍ଚନ ଅପାଙ୍କ ଘରୁ ଯେମିତି ହେଲେ ମୁଁ ପରିବା ନେଇକି ଆସେ, ଆଉ ସିଏ ବି ମୋତେ ଖୁସି ଖୁସି ଦିଅନ୍ତି। ତ ଏଠି ମୁଁ ସବୁ ପରିବା ଦେଖିକି ମୋତେ ଖାଲି ଇଚ୍ଛା ହେଉଥାଏ ସବୁ ସବୁ କିଛି ନେଇ ଆସିବାକୁ ମୋତେ ଇଚ୍ଛା ହେଉଥାଏ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ଏଠି ସାର୍ ଆମର ମାଛ ଫାଛ ସବୁ ଧୋଇ, କଙ୍କଡ଼ାକୁ ବି ସବୁ ଧୁଆ ଧୁଇ କରି, ଚିଙ୍ଗୁଡ଼ିକୁ ବି ଧୁଆ ଧୁଇ କରିକି ସେଥିରେ ଲୁଣ ହଳଦୀ ସବୁ ଗୋଳା ଗୋଳି କାମ ସାରିଦେଇଛନ୍ତି। ସାଙ୍ଗେ ସାଙ୍ଗେ ଧୁଆ ଧୁଇ କାମ କରିଦେଇଥିଲେ ସେ। ତାଙ୍କର ସେଦିନ ବି ସିଫ୍ଟ ଥିଲା, ଜଲ୍ଦି ଜଲ୍ଦି କାମ ସାରିକି ବାହାରିକି ପ୍ଲାଣ୍ଟ ବି ଯିବାର ଥିଲା। ତ ଏଠି ମାଛ ଆମର ଭଜା ଆରମ୍ଭ ହେଇଗଲାଣି, ଆପଣମାନେ ଯେମିତି ଦେଖୁଛନ୍ତି। ତ ତାପରେ ଏଠି ଚୁଙ୍ଗୁଡ଼ି ବି ଭଜା ଷ୍ଟାର୍ଟ ହେଇଗଲାଣି। ଚୁଙ୍ଗୁଡ଼ି ସେ ନା ପୁରା ଚୋପା ଛଡ଼େଇକି ପୁରା ସଫା କରିକି ଦେଇଥିଲେ, ବହୁତ ଭଲରେ ସେ ବାଛିକି ଦେଇଥିଲେ ଆମକୁ। ଏଠି ଆମର ଆଳୁ ବି ଭଜା ହେଇଗଲା, ମାଛ ଭଜା ସରିଗଲାଣି। ତ ଏଠି ଆମର ଭଜାଭଜି କାମ ତ ଷ୍ଟାର୍ଟ ହେଇଗଲାଣି। ଯେମିତି ଆପଣମାନେ ଦେଖିଲେ, ମୁଁ ତାଙ୍କୁ ସବୁ କାଟିକି ଦେଉଥାଏ, ତ ସେ ତାପରେ ସବୁ ଗୋଟେ ଗୋଟେ କାମ ଷ୍ଟାର୍ଟ କରିଥାନ୍ତି। ଏଠି ପିଆଜ ରହିଛି, ତାକୁ ମୁଁ କାଟିବି। ଆଉ ଏପଟେ ଆଳୁ କାଟିବା ବି ମୁଁ ଷ୍ଟାର୍ଟ କରିଦେଇଥିଲି। କିଛି କାଟିଛି, କାରଣ ଆମର ସେଦିନ ଚିଙ୍ଗୁଡ଼ି ଡାଲମା କରିବାର ଥିଲା। ମସଲା ବି ତାଙ୍କୁ ସବୁ ରେଡ଼ି କରିକି ଦେଇଥିଲି, ସେ ସେଥିପାଇଁ ସେଠି ତାକୁ ଗ୍ରାଇଣ୍ଡିଙ୍ଗ କରୁଥିଲେ। ଆମର ଯାହା ବେସିକ୍ ମସଲା ରହିଲା ସେ ସବୁ ସେ ଅଦା ରସୁଣ ପେଷ୍ଟରେ ପକାଇ ଦେଇଥିଲେ। ତା ପକାଇକି ତାକୁ ଗୋଳେଇ ନେଉଛନ୍ତି। ଏଠି କଙ୍କଡ଼ା ବି ଭଜା ହେଇଗଲା ଆମର।
ଭାଜିକି ତାକୁ ଭଲକି ଲୁଣ ହଳଦୀରେ ଭାଜିକି ତା ପାଣି ପୁରା ମାରିକି ତାକୁ ସେ କାଢ଼ି ଦେଇଥିଲେ। ଆଉ ଏଠି ଚୁଙ୍ଗୁଡ଼ି ତ ପୁରା ଏତେ ଟେଷ୍ଟ ଲାଗୁଥାଏ, ତା ଚୋପା ସେ ଛଡ଼େଇକି ଦେଇଥାନ୍ତି ବୋଲି ଗୋଟେ ଗୋଟେ ଚିଙ୍ଗୁଡ଼ି ଆଣିକି ଆମେ ଟିକେ ଟିକେ ଟେଷ୍ଟ ବି କରିଥାଉ କେମିତି ଲାଗୁଛି। ସେ ମୋତେ ବି ଖୋଇଦେଲେ ସେଠି। ଆପଣମାନେ ଜାଣିପାରୁଥିବେ ମୁଁ କ୍ୟାମେରା ଧରିଛି ଯେହେତୁ, ତ ହାତଟା ଆଉ କୁଆଡ଼େ ଆସିବ ତାଙ୍କର, ମୋରି ଆଡ଼କୁ ହିଁ ଆସୁଛି। ଏଠି ସେ ଷ୍ଟାର୍ଟ କରିଦେଲେଣି, ମାନେ ରୋଷେଇ କରିବା ଷ୍ଟାର୍ଟ କରିଦେଲେଣି। ଏଠି ଦେଖନ୍ତୁ, ସେ ଅଳ୍ପ ଅଳ୍ପ ସେ ପିଆଜକୁ ମାନେ ଅଳ୍ପ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ, ସେ ତେଲରେ ଗରମ ମସଲା ଦେଇକି ପିଆଜ ଦେଇକି ତାକୁ ଧୀରେ ଧୀରେ କି ଭଜା ଚଲେଇଛନ୍ତି। ଆଉ ଏଠି ଆମର ଭାତ ବି ବସିଛି। ଆଉ ସେଦିନ 2 ଟାଇମ୍ ମୁଁ ଭାତ ରୋଷେଇ କରିଥିଲି, କାରଣ ମୋ ପାଖରେ ଛୋଟ ଡିସ୍ ଥିଲା, ତ ସେ ତ ଏକାଥରକେ ହେଇପାରିବନି। ତ ଏଠି ମୁଁ ସବୁ ପରିବାପତ୍ର କଟାକଟି କରିଦେଇଛି, ତାଙ୍କୁ ଧୋଇକି ସବୁ ପ୍ରେସରରେ ମୁଁ ରେଡ଼ି କରିକି ଦେବି। ତ ଏଠି ପିଆଜରୁ ପାଣି ମାନେ ମରି ଆସିଲାଣି ଭାଜି ଭାଜିକି, ଆପଣମାନେ ଦେଖିପାରୁଥିବେ। ଆଉ ସେଦିନ ବଡ଼ କଡ଼େଇରେ ବି ଆମର ରୋଷେଇ ଚାଲିଥିଲା। ଆଉ ଆମେ ଏଠି ଯାହା ଲୁଣ ଆବଶ୍ୟକ ଅନୁସାରେ ପକେଇଲୁ। ତାପରେ ତାକୁ ଆଉ ଟିକେ ପିଆଜକୁ ଭାଜିଲୁ ସେ ଲୁଣ ପକେଇକି, କାରଣ ପିଆଜର ଯେଉଁ ତେଲ ଅଂଶ ଥାଏ ଚାଲିଯିବ। ତାପରେ ଯେଉଁ ଆମେ ଗୋଳେଇଥିଲୁ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଯେଉଁ ବେସିକ୍ ମସଲା ଆମର ପଡ଼ିକି ଯେଉଁ ଅଦା ରସୁଣ ପେଷ୍ଟରେ ଗୋଳା ହେଇଥିଲା, ତ ସେ ତାକୁ ବି କଡ଼େଇରେ ଦେଇକି ଭାଜିବା ଆରମ୍ଭ କଲୁ, ମାନେ କଷିବା ଆରମ୍ଭ କଲୁ। ଏଠି ସେ ମୋତେ କହିଲେ, ତୁ ଗୋଟେ ମାଛ ଖାଇକି ଟେଷ୍ଟ କର କେମିତି ଲାଗୁଛି। ତ ବହୁତ ଭଲ ଲାଗୁଥିଲା, କାରଣ ବହୁତ କଡ଼ା ଭଜା ହେଇଥିଲା ଯେହେତୁ, ମାଛର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆକ୍ଚୁଆଲି କଣ୍ଟା ମାଛ ଖାଇବାକୁ ଭଲ ପାଏନି, କିନ୍ତୁ ସେ ବହୁତ କଡ଼ା ଜାଣିକି ଭାଜିଥିଲେ ଯେମିତି ମୁଁ ତାକୁ ଚୋବେଇକି ଖାଇପାରିବି। ତ ଏଠି ସେ ଟିକେ ମିଟ୍ ମସଲା ଦେଇଥିଲେ ତରକାରୀରେ, ତାପରେ ତାକୁ ପୁଣି କଭର୍ କରିନେଇଛନ୍ତି। ଏଠି ଆମର ପ୍ରେସରରେ ବସିଲା ଯେଉଁ ଆମର ପରିବା କଟା ହେଇଥିଲା, ତାକୁ ଅଧା ଅଧା କରିକି ମୁଁ ବସେଇଲି, କାରଣ ଗୋଟେ ପ୍ରେସରରେ ଜାଗା ହେବନି। ହରଡ଼ ଡାଲି ଆଉ ଏସବୁ ପରିବା ପଡ଼ିକି ଆମର ଗୋଟେ ଚିଙ୍ଗୁଡ଼ି ଡାଲମା ହେବ, ସେଥିପାଇଁ ସେ ପରିବା କାଟିକି ମୁଁ ତାଙ୍କୁ ହରଡ଼ ଡାଲି ବି ଧୋଇକି ତାକୁ ସବୁ ପ୍ରେସରରେ ଅଧା ପରିବା ମୁଁ ସିଟି ମାରିବା ପାଇଁ ବସେଇ ଦେଇଥିଲି, ଆଉ ଏତିକ ଡାଲି ଆଉ ସେତିକ ପରିବା ଆଉ ଯେଉଁ ରହିଯାଇଥିଲା, ଯେଉଁ ପରିବା ମୁଁ ଆପଣଙ୍କୁ ଦେଖେଇଲି କଟା ପରିବା, ତାକୁ ପୁଣି ଆଉ ଥରେ ମୁଁ ଗୋଟେ ପ୍ରେସର ମାରିବି। ଆଉ ଡାଲିକି ବି ଭଲ ଭାବରେ ନ ଧୋଇଲେ ଦେଖନ୍ତୁ କେତେ ମାନେ ବାହାରୁଛି ସେଥିରୁ ପାଣି, ମାନେ ମସିଆ ମସିଆ ପାଣି। ସେଥିପାଇଁ 2-3 ଥର ତାକୁ ଧୋଇକି ଭଲସେ ତାପରେ ମୁଁ ଆଣିକି ତାଙ୍କୁ ମାନେ ଗୋଟେ ଏଠି ଆକ୍ଚୁଆଲି ପାଣିଟା ବହୁତ ହାର୍ଡ଼ ୱାଟର୍, ସେଥିପାଇଁ ମୁଁ ତାକୁ ଗୋଟେ ଥର ମାନେ ଟ୍ୟାପ୍ ପାଣିରେ ଧୁଏ, ତାପରେ ପୁଣି ଆଉ ଗୋଟେ ଥର ତାକୁ ଆକ୍ୱାଗାର୍ଡ଼ ପାଣିରେ ବି ଧୋଇବାକୁ ପଡ଼େ। ଆଉ ସବୁ କିଛି ୟୁଜ୍ ଆମେ ଆକ୍ୱାଗାର୍ଡ଼ ପାଣିରେ ହିଁ କରୁ, କାରଣ ଏଠି ହାର୍ଡ଼ ୱାଟର୍। ନର୍ମାଲ୍ ପାଣିରେ ରୋଷେଇ ଭାତ ବି ରୋଷେଇ କଲେ ଭାତ ହଳଦିଆ ହେଇଯାଏ, ଧଳା ହେଇକି ଦେଖାଯିବନି ଭାତ, ସେ ହଳଦିଆ ହିଁ ଦେଖାଯିବ। ତ ଏଠି ମୁଁ ଧୋଇକି ସେଥିରେ ଜାଣିକି ଟିକେ ପାଣି ପଶେଇକି ରଖିଦେଲି, କାରଣ ଟିକେ ଡାଲିଟା ବତୁରି ଗଲେ ଆଉ ଟିକେ ଜଲ୍ଦି ସିଟି ହେଇଯିବ। କାରଣ ଆପଣମାନଙ୍କୁ ଯେମିତି ମୁଁ ଷ୍ଟାର୍ଟିଂରୁ କହିଛି, ତାଙ୍କର ବି ସିଫ୍ଟ ଥିଲା। ତ ସେଇ ମସଲାରୁ ଏପଟେ ଗୋଟେ କଡ଼େଇରେ ଆଣିକି ସେ ଗୋଟେ କଡ଼େଇରେ ଚିଙ୍ଗୁଡ଼ି ଦେଇକି ତାକୁ କଷିଲେ, ଆଉ ଗୋଟେ ପଟେ ମାନେ ମାଛ ତରକାରୀ ହେବାର ଥିଲା, ତ ସେଇ ମସଲାରେ ସେ ମାଛର ଫିସ୍ କରି ପାଉଡ଼ର ଆମ ପାଖରେ ଥିଲା, ତାର ପାଉଡ଼ର ଦେଇକି ତ ଆଉ ଗୋଟେ ଜାଗାରେ ଆପଣମାନେ ଯେମିତି ଦେଖିଲେ ସେଥିରେ ମାଛ ପକାଇ ତାକୁ ତରକାରୀ ପାଇଁ ପକାଇଲେ।
ସେଥିରେ
ଆଉ ଏଠି ମୁଁ ଆପଣମାନଙ୍କୁ କହିଛି ଆମର ଆଜି ଚିଙ୍ଗୁଡ଼ି ଡାଲମା ହେବ। ତ ଗୋଟିଏ ମସଲା ହେଇଥିଲା, ସେ ମସଲାକୁ ଆମେ ଡିଭାଇଡ଼ କରିକି ତିନିଟା ତରକାରୀ ଆମେ ତିଆରି କରୁଛୁ। ତ ସେଥିରେ ସେ କ'ଣ କଲେ କି ସେ କଡ଼େଇରେ ସେ ସେଇ ମସଲାରୁ ଆଣିକି ତାକୁ ପକାଇଲେ, ସେଥିରେ ଚିଙ୍ଗୁଡ଼ି ବି ପକାଇ ଭାଜିଲେ, କିଛି ସମୟ ପାଇଁ କଷିଲେ। ତାପରେ ଆମ ପାଖରେ ଗୋଟା ମାଛ ଥିଲା, ତାକୁ ବି ପକାଇ ସେ କଷିଲେ, କିଛି କଟା କଞ୍ଚା ଲଙ୍କା ବି ଦେଇଛନ୍ତି ସେଥିରେ। ତ ତାକୁ ଏବେ ସେ କଷୁଛନ୍ତି। ଯେମିତି ଆପଣ ଦେଖିଲେ ମୁଁ ପ୍ରେସର୍ ମାରିକି ସବୁ ଡାଲି ମାନେ ଡାଲମା ଯେମିତି ହେବ ଚିଙ୍ଗୁଡ଼ି ଡାଲମା, ତ ପ୍ରେସର୍ ମାରିକି ତାକୁ ସବୁ ମୁଁ ଆଉ ଗୋଟେ ଜାଗାରେ କାଢ଼ି ଦେଇଥିଲି। ତ ଏଠି କଙ୍କଡ଼ା ବି ଆମର ସେ ଆଉ ଗୋଟେ ଯେଉଁ କଡ଼େଇ ଥିଲା ସେଥିରେ ପକା ହେଇକି ତାକୁ କଷା ହେଇଗଲାଣି, କଷା ଚାଲିଛି, ମାନେ ଫୁଟିବା ସେ ଷ୍ଟାର୍ଟ କଲାଣି। ସେଥିରେ ଜାଣିକି ଟିକେ ପାଣି ଦିଆହେଇଥିଲା, କାରଣ ଟିକେ ଜଲ୍ଦି ଜଲ୍ଦି ହେବ ବୋଲି। ତ ଏପଟେ ଆପଣମାନେ ଦେଖନ୍ତୁ ଚିଙ୍ଗୁଡ଼ି ଡାଲମା ଆମର କେମିତି ହେଉଛି ଆଜି। ଆଉ ମୋତେ ତ ଚିଙ୍ଗୁଡ଼ି ଡାଲମା ଆସେନି, ମୁଁ ଏଥରକ ଶିଖିଗଲିଣି, ଏଥରକ ଭାବିଛି ଯେ ମୁଁ ନିଜେ କରିବି। ତ ଏଠି ଦେଖନ୍ତୁ ଯେମିତି କହିଲି, ତ ଡାଲମା ତ ମୁଁ ସିଝେଇ ଦେଇଥିଲି ଆମର ଯାହା ପରିବା ଆଉ ଡାଲି, ତ ସେଇ କଷାରେ କଡ଼େଇରେ ଆମର ପଡ଼ିଲା ଏବେ ଡାଲମା। ତ ତାକୁ ଏବେ ଟିକେ ଗୋଳା ହେଲା। ଆଉ ଯେମିତି ଜାଣିଛନ୍ତି ଆପଣମାନେ, କହିଲି ଆପଣଙ୍କୁ, ସେଥିରେ ଚିଙ୍ଗୁଡ଼ି ମାଛ କୁ ସବୁ ଭଙ୍ଗା ହେଇକି ଦିଆହେଇଥିଲା, ମସଲା କଷା ହେଇଥିଲା। ସେଇ ମସଲାରେ ଚିଙ୍ଗୁଡ଼ିକୁ ଆଉ ମାଛକୁ କିଛି ସମୟ ପାଇଁ କଷା ହେଲା। ଆଉ ଧନିଆ ପତ୍ର ବି ଆପଣ ଦେଖୁଛନ୍ତି ଏବେ ସେଥିରେ ସେ ପକେଇଲେ। ତ ଏଠି ଏବେ ତାକୁ ପକେଇକି ଟିକେ ଭଲ ଭାବରେ ସେ ତାକୁ ଟିକେ ଗୋଳେଇ ଦେଉଛନ୍ତି, ଯେମିତି ଧନିଆ ପତ୍ରର ବି ଟେଷ୍ଟଟା ଡାଲମାରେ ଆସିବ।
ତ ତାକୁ ଏବେ ଆମେ ଏଥିରେ କାଢ଼ି ନେଲୁ। ଯେଉଁ ଚିଙ୍ଗୁଡ଼ି ଆଉ ମାଛର ଯେଉଁ କଷା ଯେଉଁ ହେଇଥିଲା, ତ ତାକୁ ଏବେ ଆମେ ଏଥିରେ କାଢ଼ି ନେଲୁ। ଆ ପରେ ବି ସରିନି, ଇଏ ଚିଙ୍ଗୁଡ଼ି ଡାଲମାର ଆଉ ଗୋଟେ ପ୍ରୋସେସ୍ ବି ଆ ପରେ ଅଛି। ତ ପୁଣି କଡ଼େଇକୁ ଧୋଇକି ମୁଁ ତାଙ୍କୁ ଦେଲି ଆଉ ସେ ଏଠି ତାକୁ ବସେଇ ସାରିଲେଣି। ତ ସେଥିରେ ସେ କିଛି ଏବେ ତେଲ ନେବେ। ଆପଣମାନେ ଦେଖିପାରୁଥିବେ, ଅଳ୍ପ ତେଲ ଦରକାର, ଏତେ ବି ଅଧିକା ଦରକାର ନାହିଁ। ତ ଏବେ ସେଥିରେ ତେଲ, କିଛି ଶୁଖିଲା ଲଙ୍କା, ତାପରେ ଫୁଟଣ ଆଉ ଜିରା ଏମିତି ସବୁ ମିଶେଇକି ତାକୁ ଫୁଟଣ ଭଳିଆ କରିକି ଟିକେ ପକେଇଲେ। ମାନେ ଫୁଟଣ ତା ସହିତ ଆମର ଜିରା ମିଶାଇକି ପକା ହୁଏ। ତ ପକେଇକି ସେଥିରେ ପୁଣି ଏବେ ସେ କଟା ପିଆଜ ବି ପକେଇବେ। ପକେଇକି ଯେମିତି ଆମର ଡାଲମା ବଘରା ହୁଏ, ସେଇଭଳିଆ ତାକୁ ଆପଣମାନେ ଭାଜିବେ ଭଲ ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଏବେ ଚାଲିଛି ଆମର। ଆଉ ତାର ଟେଷ୍ଟ ଏତେ ବଢ଼ିଆ ହେଇଥିଲା ନା, ଚିଙ୍ଗୁଡ଼ି ଡାଲମାର ଟେଷ୍ଟ ଆପଣମାନଙ୍କୁ ଆଉ କ'ଣ କହିବି, ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତ ଏଠି ଆମର ଧୀରେ ଧୀରେ କଙ୍କଡ଼ା ବି ଦେଖୁଥିବେ, ସିଏ ବି ହେଇ ଆସୁଛି। ମାନେ ତାର ଝୋଳ ସହିତ କଙ୍କଡ଼ା ବହୁତ ଭଲ ଭାବରେ କଷା ଚାଲିଛି। ଆଉ ଏଠି ଟିକେ ଆମର କରି ଫିସ୍ ପାଉଡ଼ର ବି ଏଥିରେ ବି ଟିକେ ପକେଇଲେ ସେ, ମାନେ ଯେମିତି ଟିକେ ବାସ୍ନା ଆସିବ। ସରି ସରି, ଡାଲମା ପାଉଡ଼ର ଆମର ଏଥିରେ ପଡ଼ିଛି, ଫିସ୍ ପାଉଡ଼ର ତ ସେଥିରେ ପକା ହେଇଥିଲା ମାଛ ତରକାରୀରେ। ତ ଏଥିରେ ଡାଲମା ପାଉଡ଼ର ପକେଇଲେ, ପୁଣି ତାକୁ ଆଉ ଥରେ ଏଥିରେ ବଘାରିଲେ। ତ ଇଏ ଯେଉଁ ଟେଷ୍ଟ ଆସିଥିଲା, ଆରେ ବାବାରେ ବାବା, ପାଟିରୁ ଛାଡ଼ୁନଥିଲା ମୋର ସେଦିନ। ଆଉ ଯାହା ହଉ, ତାଙ୍କ ସାଙ୍ଗମାନଙ୍କୁ ବି ବହୁତ ଭଲ ଲାଗିଥିଲା। ତ ଆପଣମାନେ ଦେଖିବାକୁ ତାଙ୍କୁ ସେ କ'ଣ କହୁଛନ୍ତି। ଏଥିରେ ସେ କିଛି ଏବେ ଗରମ ମସଲା ଦେଲେ କଙ୍କଡ଼ାରେ। ତ ଏଠି ଦେଖନ୍ତୁ, ଇଏ ହେଇଗଲା। ତ ଏଠି ତା ବାବା ଖାଇକି ତରତର ହେଇକି ବାହାରିକି ପଳେଇଲେ, କାରଣ ତାଙ୍କ ଡ୍ୟୁଟି ଥିଲା। ସେ ସବୁ ତରକାରୀ ଫରକାରୀ ତ ହେଇଗଲା। ଆପଣ
ଆଲୁ ଦମ ଦହିବରା ନେଇଯାଅ ଫ୍ରିରେ।
ଜଲ୍ଦି ସେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କର। ତ ଏଠି ପୁଅ ଆସିଗଲା ସ୍କୁଲରୁ, ଆପଣମାନେ ଦେଖିଲେ ସେ ଡ୍ରେସ୍ ଚେଞ୍ଜ କରିସାରିଲେଣି। ତାକୁ ଏଠି ମୁଁ ଆଗ ଖୋଇଦେଲି, ତା ବାବା ଗଲା ପରେ ପ୍ଲାଣ୍ଟକୁ, ତ ତାକୁ ଆଗ ଖୋଇଦେଲି। ତ ଏଠି ଏବେ 4ଟା ବେଳ ହେଇଗଲାଣି। ତ ସିଏ ଆଉ ତା ସାଙ୍ଗ ଲକି ଦି ଜଣ ବସି ପଢୁଥିଲେ।
ମମି ମୋର ହାତ କାଟ।
मम्मी, मेरे को मारने से कुछ
ମାରନେ
मारने से अच्छा लगता है।
ତ ସେଦିନ ତାଙ୍କର ଟ୍ୟୁସନ୍ ଯେହେତୁ ହେଲାନି, ମୁଁ ଦୁଇ ଜଣଙ୍କୁ କହିଲି ଏଇଠି ବସିକି ମୋ ପାଖରେ ପଢ଼, ମୁଁ ଦୁଇ ଜଣଙ୍କୁ ପଢ଼ଉଛି। ତ ପଢ଼େଇବା ଭିତରେ ତାଙ୍କ ସାଙ୍ଗମାନେ ବି ଆସିଗଲେ। ମୁଁ ତାଙ୍କୁ ଏଠି ବାଢ଼ିକି ଖାଇବାକୁ ବି ଦେବାକୁ ଚାଲିଗଲି।
ଭଲ ହେଇଛି ରୋଷେଇ। ସିଏ ପୁରା ଜଲ୍ଦି ଜଲ୍ଦି। ହଁ, ନା ନା, ସବୁ ସିଏ କରୁଛନ୍ତି। ମତେ କଙ୍କଡ଼ା ଆସେନି, ଏ ଚୁଙ୍ଗୁଡ଼ି ଡାଲମା ବି ମତେ ଆସେନି। ସେ ତାଙ୍କର କରିଛନ୍ତି ଜଲ୍ଦି ଜଲ୍ଦି, ତରତର ତରତର ହେଇ କରିକି ସାଙ୍ଗେ ସାଙ୍ଗେ ଖାଇକି ଦୌଡ଼ିକିନା ଗଲେ ଡ୍ୟୁଟି। କହିଲେ ମୁଁ ଆସେ, ସେମାନେ ଆସିବେ, ତାଙ୍କୁ ଦବୁ ଭଲ କି। ଫ୍ରେଣ୍ଡସ୍, ସମସ୍ତେ ଆସି ପହଞ୍ଚିଗଲେଣି। ଯେମିତି ଆପଣମାନେ ଦେଖିଲେ, ସେମାନେ ଖାଇଲେ। ଏବେ ରାତି ହେଇଗଲାଣି, 9:30 ହେଲାଣି। ତ ମୁଁ ଏଠି ଏବେ ରୁଟି କରୁଛି, ଦେଖି ନିଅନ୍ତୁ। ସାର୍ ଯାଇଛନ୍ତି ଡ୍ୟୁଟିକୁ, ସେ ଆସିବେ, ତାପରେ ସମସ୍ତେ ଖାଇବା ପିଇବା କରିବେ। ଆଉ
ଦେଖିଲେ ଏବେ ସନ୍ଧ୍ୟା ହେଇଗଲାଣି। ତ ତା ବାବା ବି ଆସିଗଲେଣି। ଆସିଲା ମାନେ ତାଙ୍କର ଏକ୍ସପେରିମେଣ୍ଟ ଷ୍ଟାର୍ଟ। ତ ଇଏ ହେଉଛି ପାହାଳ ମିଠା। କହିଲେ ଦେଖ ଆଜି କେମିତି ମିଠାକୁ ଗୋଟେ କରିକି ସବୁ ତାଙ୍କୁ ଦେବି ଖାଇବା ପାଇଁ। ତ ଦିନରେ ବି ଆମର ସେ, କାରଣ ସେମାନେ ବହୁତ ଲେଟ୍ରେ ଆସିଥିଲେ ଯେହେତୁ, ଆମର ଦିନରେ ବି ଏତେ ସବୁ ଯାହା ତରକାରୀ ହେଇଥିଲା ତ ସେ ରହିଥିଲା। ତ ତାକୁ ସମସ୍ତେ ୱେଟ୍ କରିକି ରହିଲେ, ସିଏ ଆସିଲେ ସମସ୍ତେ ଖାଇବେ ବୋଲି। ତ ଏଠି ତାକୁ ହିଁ ଆମେ ସବୁ ପୁଣି ରାତିରେ ଖାଇଲୁ। ତ ଏଠି ବାବା ଦେଇଥିଲେ ମୋତେ ଗୋଟେ ବାହାଘର ବେଳେ ଏଇଟା ଗୋଟେ ଗିଫ୍ଟ। ତ ତାକୁ ଯିଏ ବି ଆମ ଘରକୁ ଆସୁଛନ୍ତି, ତାକୁ ସମସ୍ତେ ପଢ଼ୁଛନ୍ତି, ଦେଖୁଛନ୍ତି। ସୋ ଫ୍ରେଣ୍ଡସ୍, ଯିଏ ବି ଘରକୁ ଆସନ୍ତୁ, ଗୋଟେ ଦିନ ପାଇଁ ଆସନ୍ତୁ କି 2 ଦିନ ପାଇଁ ଆସନ୍ତୁ, ସମସ୍ତେ ହେଲେ ଆମ ଅତିଥି। ତ ଗାଁରୁ ଆସନ୍ତୁ କି ବାହାରୁ ଆସନ୍ତୁ, ଆଉ ଗାଁରୁ ଆସିଲେ ତ ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ହିଁ ଖୁସି।
ମାଛ ଡାଲମା ହୁଏ, ମଟନ ଡାଲମା ହୁଏ।
ତ ସେଥିପାଇଁ ଆମ ହଜବେଣ୍ଡ ବହୁତ ଖୁସି ଥିଲେ ସେଦିନ, ତାଙ୍କ ସାଙ୍ଗମାନେ ସବୁ ଆସିଥିଲେ ଗାଁରୁ। ତ ସେଥିପାଇଁ ସେ ସବୁ ରୋଷେଇବାସ କରିଥିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଠି ରହିଲି, ଜୟ ଜଗନ୍ନାଥ।